ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ ମାସ 29 ତାରିଖ ରବିବାର। ଆସନ୍ତୁ ଆଜିର ଦେଶ ବିଦେଶର ପ୍ରମୁଖ ଖବର ଗୁଡ଼ିକ ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ ଏବଂ ଆପଣ ଆମ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ତେବେ ଆସନ୍ତୁ ଆଜି ଦିନର ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ପ୍ରଥମ ଖବର, ଯୁଦ୍ଧ ପରିସ୍ଥିତି ମଧ୍ୟରେ କେନ୍ଦ୍ର ଓ ରାଜ୍ୟ ସରକାର ରନ୍ଧନ ଗ୍ୟାସ୍ ବୁକିଂ ସମୟସୀମା ବୃଦ୍ଧି କରିଥିବାରୁ ଖାଉଟିମାନେ ସମସ୍ୟାରେ ପଡ଼ିଛନ୍ତି। ଖାଉଟି ଆବଶ୍ୟକତା ଅନୁସାରେ ରନ୍ଧନ ଗ୍ୟାସ୍ ପାଉଥିଲେ। ଗ୍ୟାସ୍ ଦର ଅସ୍ୱାଭାବିକ ଭାବେ ବୃଦ୍ଧି ପାଇବା ପରେ ସରକାର ଡିବିଟି ମାଧ୍ୟମରେ ସବସିଡିର ବ୍ୟବସ୍ଥା କରାଇଥିଲେ। ତେବେ ମାସକୁ ଗୋଟିଏ ସିଲିଣ୍ଡର ଓ ବର୍ଷକୁ 12ଟି ସିଲିଣ୍ଡର ରିଫିଲିଂ କଲେ ସବସିଡି ମିଳୁଥିଲା। ବର୍ତ୍ତମାନ ସେ ସବସିଡି ଖାଲି ନାମକୁ ମାତ୍ର। ଏକ ପକ୍ଷେ ରନ୍ଧନ ଗ୍ୟାସ୍ ସିଲିଣ୍ଡର ରିଫିଲିଂ ବର୍ତ୍ତମାନ 950 ଟଙ୍କା ଦେବାକୁ ପଡ଼ୁଥିବା ବେଳେ ସହରରେ 25 ଦିନରେ ଗ୍ୟାସ୍ ରିଫିଲିଂ କରିପାରିବେ ଓ ଗାଁରେ 45 ଦିନ ଅର୍ଥାତ୍ ଦେଢ଼ ମାସ ପରେ ଗ୍ୟାସ୍ ରିଫିଲିଂ କରିପାରିବେ। ଏହାକୁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ସମସ୍ତ ରନ୍ଧନ ଗ୍ୟାସ୍ କମ୍ପାନୀ କ୍ଷେତ୍ରରେ ଲାଗୁ କରାଇଛନ୍ତି। ଏକ ପକ୍ଷରେ ରନ୍ଧନ ଗ୍ୟାସ୍ ଯଥେଷ୍ଟ ପରିମାଣର ଗଚ୍ଛିତ ଥିବା କଥା କହିଛନ୍ତି କେନ୍ଦ୍ର ଓ ରାଜ୍ୟ ସରକାର। ଏକ ପକ୍ଷରେ ରନ୍ଧନ ଗ୍ୟାସ୍ ଯଥେଷ୍ଟ ପରିମାଣ ଗଚ୍ଛିତ ଥିବା କଥା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କହୁଥିବା ବେଳେ ଗ୍ୟାସ୍ ରିଫିଲିଂ ସୀମା ବୃଦ୍ଧି କରି ଖାଉଟିଙ୍କୁ ହନ୍ତସନ୍ତ କରୁଛନ୍ତି। ଆବଶ୍ୟକତା ଅନୁସାରେ ଗ୍ୟାସ୍ ନ ପାଇ ବାସ୍ତବରେ ଗ୍ୟାସ୍ ଯଥେଷ୍ଟ ନଥିବା ଖାଉଟିମାନେ ଉପଲବ୍ଧ କରି ପୂର୍ବଭଳି କାଠ ଚୁଲା ଆପଣେଇବାକୁ ଦେଖିବାକୁ ମିଳିଲାଣି। ପରବର୍ତ୍ତୀ ଖବର, ଅଧିକ ଧାନ ଉତ୍ପାଦନ ଯୋଗୁଁ ବରଗଡ଼ ଜିଲ୍ଲାକୁ ରାଜ୍ୟର ଭାତହାଣ୍ଡି କୁହାଯାଏ। ହେଲେ ଏଠାରେ ଚାଷ ଓ ଚାଷୀଙ୍କ ସମସ୍ୟା ଅସମାହିତ ହୋଇ ରହିଛି। ଧାନ ବିକ୍ରି ସମସ୍ୟା ସାଧାରଣ ପରିଣତ ହୋଇଥିବା ବେଳେ ଫସଲରେ ରୋଗପୋକ ଉପଦ୍ରବ, ଅଦିନିଆ ବର୍ଷା ମାଡ଼ରେ ଫସଲ କ୍ଷତି ବିଭିନ୍ନ ସମୟରେ ଚାଷୀଙ୍କ ଆର୍ଥିକ ଓ ମାନସିକ ସ୍ଥିତିକୁ ଦୋହଲାଇ ଦେଇଥାଏ। ବର୍ତ୍ତମାନ ଜିଲ୍ଲାରେ ଖରିଫ ଫସଲ ଚାଲିଥିବା ବେଳେ ସାର ସଙ୍କଟ ଚାଷୀମାନଙ୍କୁ ଚିନ୍ତାରେ ପକାଇଛି। ଧାନ ଫସଲରେ ବର୍ତ୍ତମାନ ୟୁରିଆ ସାର ଆବଶ୍ୟକତା ରହିଛି, ମାତ୍ର ଜିଲ୍ଲାରେ ଏହାର କୃତ୍ରିମ ଅଭାବ ଦେଖାଦେଇଛି। ଆବଶ୍ୟକତା ଅନୁସାରେ ଚାଷୀମାନଙ୍କୁ ସେହି ସାର ଯୋଗାଇ ଦିଆଯାଉନାହିଁ। ଅନ୍ୟପକ୍ଷରେ ଚଢ଼ା ଦରରେ ୟୁରିଆ ସାର ବିକ୍ରି କରି କଳା ବଜାର କରାଯାଉଛି ବୋଲି ଚାଷୀମାନେ ଅଭିଯୋଗ ଆଣିଛନ୍ତି। ପରବର୍ତ୍ତୀ ଖବର, ନୟାଗଡ଼ ଦଶପଲ୍ଲା ତହସିଲ ଅନ୍ତର୍ଗତ କୁଟିବାରୀ ଘାଟି ନିକଟରେ ଆଜି ଘଟିଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଶୋକ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାର ବର୍ଗଙ୍କ ପ୍ରତି ସମବେଦନା ଜଣାଇବା ସହିତ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 4 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ରାଶି ଘୋଷଣା କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, ଏପ୍ରିଲ 1ରୁ ଖୋଲିବ ସୁଭଦ୍ରା ପୋର୍ଟାଲ। ଏହିମାନେ କରିପାରିବେ ଆବେଦନ, ମିଳିବ 10,000 ଟଙ୍କା। ରାଜ୍ୟର ମହିଳାମାନଙ୍କ ଆର୍ଥିକ ସଶକ୍ତିକରଣ ତଥା ସ୍ୱାବଲମ୍ବନ ପାଇଁ ରାଜ୍ୟ ସରକାରଙ୍କ ଅଭିନବ ପ୍ରୟାସ ସୁଭଦ୍ରା ଯୋଜନା ଅଧୀନରେ ଅଧିକ ସଂଖ୍ୟକ ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରାଯାଇଛି। ସରକାରଙ୍କ ଅନୁମୋଦନ କ୍ରମେ ଆସନ୍ତା 1 ଏପ୍ରିଲ 2026ରୁ 30 ଏପ୍ରିଲ 2026 ପର୍ଯ୍ୟନ୍ତ ଏକ ମାସ ପାଇଁ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ନୂତନ ଆବେଦନ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଅଯୋଧ୍ୟାରେ ମହାଯଜ୍ଞ ବେଳେ ଭୀଷଣ ଅଗ୍ନିକାଣ୍ଡ, ଜଳିପଡ଼ି ସବୁ ଛାରଖାର, ଅଳ୍ପକେ ବର୍ତ୍ତିଲେ ଶ୍ରଦ୍ଧାଳୁ। ଉତ୍ତରପ୍ରଦେଶର ଅଯୋଧ୍ୟାରେ ଶନିବାର ଦିନ ଘଟିଛି ଏକ ବଡ଼ ଧରଣର ଦୁର୍ଘଟଣା। ସରୟୁ ନଦୀ କୂଳରେ ଯଜ୍ଞ ଚାଲିଥିବା ସମୟରେ ହଠାତ୍ ଘଟିଥିଲା ଭୟଙ୍କର ଅଗ୍ନିକାଣ୍ଡ। ନିଆଁ ଶୀଘ୍ର ସମଗ୍ର ଯଜ୍ଞଶାଳାକୁ ଗ୍ରାସ କରିନେଇଥିଲା, ଯାହାଫଳରେ ଆତଙ୍କ ସୃଷ୍ଟି ହୋଇଥିଲା। ସୂଚନା ପାଇବା ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଛଅଟି ଦମକଳ ଗାଡ଼ି ନିଆଁକୁ ଆୟତ୍ତ କରିଥିଲା। ସୂଚନା ଅନୁଯାୟୀ, ଯଜ୍ଞରେ ମହା ଆହୁତି ଭାବରେ ଚଢ଼ାଯାଇଥିବା ନଡ଼ିଆକୁ ଅର୍ପଣ କରିବା ପରେ ତାହା ଫାଟିଯିବା ଯୋଗୁଁ ନିଆଁ ଲାଗିଯାଇଥିଲା। ପରବର୍ତ୍ତୀ ଖବର, ପୁରୀ ପେଣ୍ଠକଟାରେ ଯୁବକଙ୍କୁ ନିର୍ମମ ହତ୍ୟା। ଧୋବାଖାଲ ନିକଟରେ ହତ୍ୟାକାଣ୍ଡ। ମୃତ ଯୁବକ ବାଲି ଉପର ବସ୍ତିର। ଘଟଣାସ୍ଥଳରେ ସମୁଦ୍ରକୂଳ ଥାନା ପୋଲିସର ତଦନ୍ତ। ପୁରୀରେ ପୁଣି ଥରେ ଗଡ଼ିଲା ମୁଣ୍ଡ। ପେଣ୍ଠକଟା ଧୋବାଖାଲରେ ଗଡ଼ିଲା ମୁଣ୍ଡ। ଯୁବକଙ୍କୁ ଅତି ନିର୍ମମ ଭାବେ କରାଯାଇଛି ହତ୍ୟା। ମୃତ ଯୁବକ ବଡ଼ଶଙ୍ଖ ଅଞ୍ଚଳ ବୋଲି ସୂଚନା ମିଳିଅଛି। ତେବେ ସେପଟେ ହତ୍ୟାକାଣ୍ଡ ସମ୍ପର୍କ ଖବର ପାଇ ସମୁଦ୍ରକୂଳ ଥାନା ପୋଲିସ ଓ ସିଟି ଡିଏସ୍ପିଙ୍କ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏହା ସହିତ ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ନିମନ୍ତେ ପୁରୀ ହସ୍ପିଟାଲକୁ ପଠାଇ ଦିଆଯାଇଛି। ପରବର୍ତ୍ତୀ ଖବର, ନେପାଳର ପୂର୍ବତନ ପ୍ରଧାନମନ୍ତ୍ରୀ କେପି ଓଲି ଶର୍ମା ଗିରଫ। ଗତ ରାତିରେ ତାଙ୍କୁ ଗିରଫ କରାଯାଇଛି। ପ୍ରଥମେ ଭକ୍ତପୁର ଗୁଣ୍ଠୁରେ ଥିବା ବାସଭବନରୁ ତାଙ୍କୁ ଉଠାଇ ନେଇଥିଲା ପୋଲିସ। ତାପରେ ବିଧିବଦ୍ଧ ଭାବେ ଗିରଫ କରାଯାଇଛି। ଜେନ୍ଜି ଆନ୍ଦୋଳନ ବେଳେ ତାଙ୍କ ସରକାର ଯେଉଁ ଦମନଲୀଳା କରିଥିଲେ, ତା ନରସଂହାର କରି ଏହି ଆକ୍ସନ ନେଇଛି ପୋଲିସ। ଏହା ସହିତ ନେପାଳ ପୂର୍ବତନ ଗୃହମନ୍ତ୍ରୀଙ୍କୁ ମଧ୍ୟ ଗିରଫ କରାଯାଇଛି। ଜେନ୍ଜି ଆନ୍ଦୋଳନ ବେଳେ ନରସଂହାର ଲାଗି ଏହି ଦୁଇ ଜଣଙ୍କୁ ଦାୟୀ କରିଛନ୍ତି ନୂଆ ସରକାର ଓ ଉଭୟଙ୍କୁ ଗିରଫ କରିଛନ୍ତି। ପରବର୍ତ୍ତୀ ଖବର, ଦେହରେ କିରୋସିନ ଢାଳି ହୋଇ ଜଳିଗଲେ ଯୁବତୀ। ଗଞ୍ଜାମ ଜିଲ୍ଲା କୋଟିନଡ଼ା ଥାନା ଭେଟନଇ ଗାଁର ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଗୁରୁତର ଅବସ୍ଥାରେ ଯୁବତୀଙ୍କୁ ପ୍ରଥମେ ଆସିକା ଓ ପରେ ବ୍ରହ୍ମପୁର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଯୁବତୀଙ୍କ ଶରୀର 50% ଜଳି ଯାଇଥିବା ସୂଚନା ମିଳିଛି।
ଘରେ କେହି ନଥିବା ସମୟରେ ଏଭଳି ହତ୍ୟାକାଣ୍ଡ ଉଦ୍ୟମ କରିଛନ୍ତି ଯୁବତୀ। ତେବେ ଆତ୍ମହତ୍ୟା ଉଦ୍ୟମ କରିବାର କାରଣ ଅସ୍ପଷ୍ଟ ରହିଛି। ଏନେଇ ପୋଲିସ ଛାନଭିନ ଚଳାଇଛି। ପରବର୍ତ୍ତୀ ଖବର, 10 ମାସ ତଳେ ବିବାହ କରିଥିଲେ ଅନୁପମା, ବେକରେ ଦାଗ ଦେଖି ବାପ ଲୋକେ ଆଣିଲେ ହତ୍ୟା ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ତୁଷୁରା ଥାନା ମହିପୁର ଗାଁର ଜଣେ ନବବଧୂଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। 10 ମାସ ତଳେ ବାହା ହୋଇଥିବା ଅନୁପମା ମହାନନ୍ଦକୁ ଶାଶୁଘର ଲୋକେ ହତ୍ୟା କରିଥିବା ନେଇ ତୁଷୁରା ପୋଲିସ ଷ୍ଟେସନରେ ଅଭିଯୋଗ କରିଛନ୍ତି। ତୁଷୁରା ପୋଲିସ ଅନୁପମାଙ୍କ ସ୍ୱାମୀ ମୈଦାଂଶୁ ମହାନନ୍ଦ ଏବଂ ଦେଢ଼ଶୁର ସୁଧାଂଶୁ ଏବଂ ଯାହାକୁ ଅଟକ ରଖି ପଚରା ଉଚରା ଜାରି କରିଛି ପୋଲିସ। ପରବର୍ତ୍ତୀ ଖବର, ଦଣ୍ଡ ନାଚରେ ଦ୍ୱିଅର୍ଥବୋଧକ ଶବ୍ଦର ପ୍ରୟୋଗ କରୁଥିଲେ ସାବଧାନ, ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ। ଦଣ୍ଡ ନାଚ ପାଇଁ ଆସିଲା କଡ଼ା ନିୟମାବଳୀ। ଦଣ୍ଡରେ ଅଶ୍ଳୀଳ ନୃତ୍ୟ ଗୀତ ଉପରେ କଟକଣା। ଦଣ୍ଡରେ ନିୟମ ଉଲ୍ଲଂଘନ କଲେ ହେବ ବଡ଼ କାର୍ଯ୍ୟାନୁଷ୍ଠାନ। ଦିଗପହଣ୍ଡି ଅଞ୍ଚଳରେ ଦଣ୍ଡନାଚ ପରିବେଷଣ ପାଇଁ ସ୍ଥାନୀୟ ଏନ୍ଏସି ପକ୍ଷରୁ ନିୟମାବଳୀ ଜାରି କରାଯାଇଛି। ଏଣିକି ଦଣ୍ଡ ନାଚରେ କୌଣସି ପ୍ରକାର ଅଶ୍ଳୀଳ ଅପସଂସ୍କୃତି ସମ୍ପନ୍ନ ନୃତ୍ୟ ଗୀତ ପ୍ରଦର୍ଶନ କରାଯାଇ ପାରିବ ନାହିଁ। ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟରେ ଆମେରିକା, ଇସ୍ରାଏଲ ଓ ଇରାନ ଭିତରେ ବଢ଼ୁଥିବା ଯୁଦ୍ଧ ଭିତରେ ଏବେ ବିଶ୍ୱ ଅର୍ଥବ୍ୟବସ୍ଥା ପ୍ରଭାବିତ ହୋଇଛି। ଏହା ସହ ରୋଷେଇ ଗ୍ୟାସ୍ ଏବଂ ହସ୍ପିଟାଲକୁ ମଧ୍ୟ ପ୍ରଭାବିତ କରିଛି। ତୈଳ ଓ ଗ୍ୟାସ୍ ସଙ୍କଟ ଭିତରେ ଏବେ ସପ୍ଲାଇ ଚେନ୍ରେ ଆସିଥିବା ବ୍ୟବଧାନ କାରଣରୁ ପଲିମର ଦାମ ବଢ଼ିଛି। ପ୍ଲାଷ୍ଟିକର ଦାମ ଉପରେ ଯୁଦ୍ଧର ପ୍ରଭାବ କାରଣରୁ ଭାରତରେ ଦୈନନ୍ଦିନ ଜିନିଷର ଉତ୍ପାଦନ ଖର୍ଚ୍ଚ ବି ବଢ଼ିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଥାନା ହାଜତରୁ ଅଭିଯୁକ୍ତ ଚମ୍ପଟ ମାରିବା ଘଟଣାରେ ତିନି ପୋଲିସ ସସ୍ପେଣ୍ଡ। ଜଣେ ଏଏସ୍ଆଇ ଓ ଦୁଇ ଜଣ କନେଷ୍ଟବଳ ସସ୍ପେଣ୍ଡ ହୋଇଛନ୍ତି। ଫେରାର ଥିବା ଅଭିଯୁକ୍ତଙ୍କୁ ପୋଲିସ ଖୋଜିବା ଲାଗିଛି। ସୂଚନା ଅନୁସାରେ ବ୍ରହ୍ମବରଦା ଥାନାରେ ଘଟିଛି ଏଭଳି ଏକ ଘଟଣା। ଏକ ଚୋରି ମାମଲାରେ ଗିରଫ ଅଭିଯୁକ୍ତ ଗତକାଲି ରାତିରେ ଥାନାରୁ ଫେରାର ହୋଇଯାଇଥିବା ଖବର ଆସିଛି। ପରବର୍ତ୍ତୀ ଖବର, ମୃତ୍ୟୁକୁ ଛୁଇଁକି ଆସିଲେ 161 ଯାତ୍ରୀ। ଆଇଜିଆଇ ଏୟାରପୋର୍ଟରେ ବିମାନର ଏମର୍ଜେନ୍ସି ଲ୍ୟାଣ୍ଡିଂ। ସବୁ ଠିକ୍ଠାକ୍ ଥିଲା। ନିର୍ଦ୍ଧାରିତ ସମୟରେ ପ୍ଲେନ୍ ଟେକଅଫ୍ କଲା। ଉଡ଼ିବା ଆରମ୍ଭ କରିବାର କିଛି ସମୟ ମଧ୍ୟରେ ଅଘଟଣ ଘଟିଲା। ମଝି ଆକାଶରେ ହଠାତ୍ ପ୍ଲେନ୍ ଇଞ୍ଜିନ୍ ଫେଲ୍ ହୋଇଗଲା। ଫଳରେ ବିମାନ ଜରୁରୀ ଅବତରଣ କରିଛି। ଦିଲ୍ଲୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ବିମାନ ଜରୁରୀ ଅବତରଣ କରିଛି ଇଣ୍ଡିଗୋ ବିମାନ। ସେପଟେ ବିମାନରେ ଯାତ୍ରା କରୁଥିବା 161 ଯାତ୍ରୀ ସୁରକ୍ଷିତ ଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆତ୍ମଘୋଷିତ ଭଗବାନ କହି ମହିଳାଙ୍କୁ ଦୁଷ୍କର୍ମ କରୁଥିଲେ ଫେକ୍ ମହାଦେବ ଗିରଫ। ମହାରାଷ୍ଟ୍ର ପାଲଘର ଜିଲ୍ଲାରେ ରହୁଥିବା 40 ବର୍ଷୀୟ ଋଷିକେଶ ବୈଦ୍ୟ ନାମକ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି, ଯାହାଙ୍କ ଉପରେ ମହିଳାଙ୍କ ସହ ଦୁଷ୍କର୍ମ କରିବାର ଅଭିଯୋଗ ଲାଗିଛି। ଏହି ବ୍ୟକ୍ତି ଜଣକ ନିଜକୁ ଭଗବାନ ଶିବଙ୍କର ଅବତାର କହୁଥିଲେ ଏବଂ ସୋସିଆଲ ମିଡିଆ ମାଧ୍ୟମରେ ମହିଳାଙ୍କୁ ଫସାଇବାର ଉପାୟ ଆପଣାଉଥିଲେ। ପରବର୍ତ୍ତୀ ଖବର, ସମୁଦ୍ର ସ୍ନାନ ବେଳେ ଯୁବକ ବୁଡ଼ିଯିବା ଘଟଣା, ମିଳିଲା ଯୁବକଙ୍କ ମୃତଦେହ, ପୋଲିସ ତଦନ୍ତ ଜାରି। ରାମନବମୀରେ ପୁରୀରେ ସମୁଦ୍ର ସ୍ନାନ ବେଳେ ଯୁବକ ବୁଡ଼ିଯାଇ ନିଖୋଜ ଘଟଣା। ସମୁଦ୍ରକୂଳ ସେକ୍ଟର 4ରେ ମିଳିଲା ମୃତଦେହ। ମୃତ ଯୁବକ ଜଣକ ଯାଜପୁର ରୋଡ ଥାନା ଅନ୍ତର୍ଗତ କୋପଣ୍ଡା ଗ୍ରାମର ଶୁଭେନ୍ଦ୍ର ପ୍ରଧାନ। ଏନେଇ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ମୃତଦେହ ଜବତ କରିବା ପରେ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମେଡିକାଲକୁ ପଠାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏପ୍ରିଲ 2ରୁ ଆରମ୍ଭ ହେବ ନୂଆ ଶିକ୍ଷାବର୍ଷ। ଚିନ୍ତାରେ ବିଏସ୍ଇ ନବମ ଛାତ୍ରଛାତ୍ରୀ। ଆଉ ମାତ୍ର କିଛି ଦିନ ପରେ ଆରମ୍ଭ ହେବ ନୂଆ ଶିକ୍ଷାବର୍ଷ। ଏପ୍ରିଲ 2ରୁ ନୂଆ ଶିକ୍ଷାବର୍ଷର ପାଠପଢ଼ା ଆରମ୍ଭ ହେବ। ହେଲେ ଏଯାଏଁ ମିଳୁନି ଜାତୀୟ ଶୈକ୍ଷିକ ଅନୁସନ୍ଧାନ ଓ ପ୍ରଶିକ୍ଷଣ ପରିଷଦର ପାଠ୍ୟପୁସ୍ତକ। ଏନ୍ସିଇଆରଟି ନବମ ଶ୍ରେଣୀ ପାଠ୍ୟପୁସ୍ତକର ବିକାଶ କରୁଛି। ଫଳରେ ପୂର୍ବ ପ୍ରଚଳିତ ପାଠ୍ୟପୁସ୍ତକରେ ପରିବର୍ତ୍ତନ କରାଯିବା ନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର, ସମୁଦ୍ର ସ୍ନାନ ବେଳେ ଯୁବକ ବୁଡ଼ିଯିବା ଘଟଣା, ମିଳିଲା ଯୁବକଙ୍କ ମୃତଦେହ, ପୋଲିସ ତଦନ୍ତ ଜାରି। ରାମନବମୀରେ ପୁରୀରେ ସମୁଦ୍ର ସ୍ନାନ ବେଳେ ଯୁବକ ବୁଡ଼ିଯାଇ ନିଖୋଜ ଘଟଣା। ସମୁଦ୍ରକୂଳ ସେକ୍ଟର 4ରେ ମିଳିଲା ମୃତଦେହ। ମୃତ ଯୁବକ ଜଣକ ଯାଜପୁର ରୋଡ ଥାନା ଅନ୍ତର୍ଗତ କୋପଣ୍ଡା ଗ୍ରାମର ଶୁଭେନ୍ଦ୍ର ପ୍ରଧାନ। ଏନେଇ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ମୃତଦେହ ଜବତ କରିବା ପରେ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମେଡିକାଲକୁ ପଠାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ୟୁନିଫର୍ମ ବଣ୍ଟନ ନେଇ ଗଣଶିକ୍ଷା ମନ୍ତ୍ରୀଙ୍କ କଡ଼ା ଚେତାବନୀ। ସମୟସୀମା ଡେଇଁଲେ କାର୍ଯ୍ୟାନୁଷ୍ଠାନ। ଗତ ଶିକ୍ଷାବର୍ଷରେ ଯେପରି ସ୍କୁଲ ୟୁନିଫର୍ମ ବଣ୍ଟନରେ ସମସ୍ୟା ଦେଖିବାକୁ ମିଳିଥିଲା, ତାର ଆଉ ପୁନରାବୃତ୍ତି ହେବନି। ପିଲାଙ୍କୁ ଖରା ଛୁଟି ପୂର୍ବରୁ ପୋଷାକ ବଣ୍ଟନ କରାଯିବ। ଏହାର ତଦାରଖ ଜିଲ୍ଲାପାଳ, ଜିଲ୍ଲା ଶିକ୍ଷା ଅଧିକାରୀ କରିବେ। କେବଳ ପୋଷାକ ବଣ୍ଟନ ନୁହେଁ, ପାଠପଢ଼ା ଆରମ୍ଭରେ ବି କୌଣସି ପ୍ରକାର ବିଳମ୍ବ ନ ହୁଏ, ସେଥିଲାଗି ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, ହାଣ୍ଡିଆ ହେବ ପ୍ୟାକେଜିଂ। ନିଶାଯୁକ୍ତ ନୁହେଁ, ପୁଷ୍ଟିକର ପାନୀୟ ଭାବେ ବଜାରକୁ ହେବ ଏଣ୍ଟ୍ରି। ଚାଲିଛି ଗବେଷଣା। କେବଳ ନିଶାଯୁକ୍ତ ନୁହେଁ, ପୁଷ୍ଟିକର ପାନୀୟ ହୋଇପାରିବ ଆଦିବାସୀଙ୍କ ପାରମ୍ପରିକ ପାନୀୟ ହାଣ୍ଡିଆ। ଆଇସିଏଆର୍ ସିଆର୍ଆର୍ଆଇ ପକ୍ଷରୁ ଚାଲିଥିବା ଗବେଷଣାରେ ହାଣ୍ଡିଆ ଏକ ଉତ୍କୃଷ୍ଟ ପୁଷ୍ଟିଯୁକ୍ତ ପାନୀୟ ହୋଇପାରିବ ବୋଲି ପ୍ରମାଣିତ ହୋଇଛି। ଏହାର ମାନ ନିର୍ଦ୍ଧାରଣ, ବ୍ୟବହାର ଯୋଗ୍ୟ ସମୟ ଓ ପ୍ୟାକେଜିଂ ଉପରେ ଏବେ ଅଧିକ ଗବେଷଣା କରାଯାଉଥିବା ସୂଚନା ମିଳିଛି। ଖୁବ୍ ଜଲ୍ଦି ବଜାରକୁ ଆସିବ ବୋଲି ସୂଚନା ମିଳିଛି।